ବାହା ବେଦୀରେ ହାଇଡ୍ରାମା, ଇଏ ଭିଜୁଆଲ ବର୍ତ୍ତମାନ ଭାଇରାଲ ହୋଇଛି। ଗୋଟିଏ ବାହାଘର ବେଦୀରୁ ଏ ଭିଡ଼ିଓ ବା ଇଏ ଭିଜୁଆଲ ଆସୁଛି। ବାହା ବେଦୀରୁ ଉଠିଗଲେ କନ୍ୟା, ହାତରୁ ଶଙ୍ଖା ଚୁଡ଼ି ଖୋଲି ଫିଙ୍ଗିଦେଲେ ଏବଂ ହାଇଡ୍ରାମା ଦେଖି ବର ବେହୋସ। ଏ ପୁରା ଘଟଣା ଘଟିଥିଲା ଗୋଟିଏ ବିବାହ ମଣ୍ଡପରେ, ଯେତେବେଳେ କି ପୁରା ଗୋଟେ ବୈଦିକ ରୀତିନୀତିରେ ବାହାଘର ଅନୁଷ୍ଠିତ ହେବା ପାଇଁ ଯାଉଥିଲା। ସେହି ସମୟରେ ହଠାତ୍ ବରଙ୍କୁ ଦେଖି କୌଣସି କାରଣରୁ ବିରକ୍ତ ହୋଇ ଉଠିଥିଲେ କନ୍ୟା ଏବଂ ହାତରୁ ଶଙ୍ଖା ଚୁଡ଼ି ସବୁ ଖୋଲି ବେଦୀ ଉପରେ ବସିଥିବା ବରଙ୍କ ସାମ୍ନାରେ ଫିଙ୍ଗି ଦେଇଥିଲେ ଏବଂ ବିବାହ କରିବା ପାଇଁ ଅରାଜି ହୋଇ ଉଠିଥିଲେ। ଯେତେବେଳେ ପୁରା ଘଟଣା ଘଟୁଥିଲା, ସେ ସମୟରେ ହଠାତ୍ ଆମେ ଦେଖୁଛନ୍ତି ଏ ଭିଜୁଆଲରେ ମଧ୍ୟ ବର ଯିଏ ରହିଛନ୍ତି ସେ ବେଦୀ ଉପରେ ହିଁ ନିଜର ଚେତା ହରାଇଛନ୍ତି, ବେହୋସ ହୋଇଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ପକ୍ଷ ବା ବର ପକ୍ଷ ପ୍ରତିକ୍ରିୟାଶୀଳ ହୋଇ ଉଠିଥିଲେ। ସେମାନେ ତୁରନ୍ତ ବରଙ୍କୁ ବେଦୀରୁ ଉଠାଇ ନେଇଥିଲେ ଏବଂ କେମିତି ତାଙ୍କୁ ପୁଣି ଚେତାକୁ ଫେରାଇ ଅଣାଯିବ ସେ ନେଇକି ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ଆଉ ଗୋଟିଏ ଘଟଣା ମଧ୍ୟ ଘଟୁଥିଲା। ତୁରନ୍ତ ଯିଏ କନ୍ୟା ରହିଛନ୍ତି ତାଙ୍କୁ ପ୍ରଶ୍ନ ବାଣ ଆରମ୍ଭ ହୋଇଗଲା ଏବଂ ପରବର୍ତ୍ତୀ ସମୟରେ ଚୁଟି ଝିଙ୍କାଠାରୁ ଆରମ୍ଭ କରି ଟଣା ଓଟରା ମାରପିଟ ପର୍ଯ୍ୟନ୍ତ କଥା ଗଲା। ଆପଣ ଏ ପୁରା ଚିତ୍ର ଦେଖିପାରୁଛନ୍ତି କୋଉ ପ୍ରକାର ଏ ହାଇଡ୍ରାମା ଆରମ୍ଭ ହୋଇଥିଲା ଗୋଟେ ବିବାହ ମଣ୍ଡପରେ ବା ବିବାହ ବେଦୀ ଉପରେ, ଯୋଉଠି ବର ଝିଅର ବା କନ୍ୟାର ଏ ପ୍ରକାର ଆଚରଣକୁ ଦେଖିକି ବେହୋସ ହୋଇଯାଇଥିଲେ। ସେହି ସମୟରେ କନ୍ୟା ଯିଏ ରହିଥିଲେ, ଯୋଉ ଝିଅ ରହିଥିଲେ, ତାଙ୍କୁ ମଧ୍ୟ ମାରଧର କରାଯାଇଥିଲା, ଚୁଟି ଝିଙ୍କା ଯାଇଥିଲା। ତାଙ୍କୁ କ'ଣ ପାଇଁ ଘଟଣା ସେ ଘଟେଇଲେ ବା କାହିଁକି ମନା କରୁଛନ୍ତି ସେ ନେଇକି ପ୍ରଶ୍ନ କରାଯାଇଥିଲା, ଚାପୁଡ଼ା ମରାଯାଇଥିଲା। ଏ ପୁରା ଭିଜୁଆଲ ବା ଏ ପୁରା ଭିଡ଼ିଓ ଏବେ ଭାଇରାଲ ହେଉଛି। ତେବେ ଏଠି କଥା ଉଠୁଛି କ'ଣ କାରଣ ରହିଥିଲା ୟା ପଛରେ। ରାଜେଶ ପ୍ରଧାନ ରହୁଛନ୍ତି ଜଳେଶ୍ୱର ପ୍ରତିନିଧି ଆମ ସହିତ, କାହିଁକିନା ପୁରା ଘଟଣା ଘଟିଛି ବାଲେଶ୍ୱର ବାଲିଆପାଳ ଥାନା ରେମୁ ଗାଁରେ। ରାଜେଶ, ଏ ପୁରା ଘଟଣା ପଛର କାରଣ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ ମୌସୁମୀ, ଇଏ ହଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରେମୁ ଗ୍ରାମର। ତେବେ ଏ ଭାଇରାଲ ଭିଡିଓଟି ଏବେ ଯୋଉ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ଏହା ହଉଛି ପାଖାପାଖି ଗତ ଶୁକ୍ରବାର ଦିନର ଘଟଣା। ଏଇ ରେମୁ ଗ୍ରାମର ଏକ ଝିଅକୁ ବିବାହ କରିବା ପାଇଁ ବର ଆସି ପହଞ୍ଚିଥିଲା, ରସଣି କରି ଆସିଥିଲା, ସାଙ୍ଗସାଥି ବରଯାତ୍ରୀ ସହିତ ଆସିଥିଲେ। ତେବେ ବିବାହ ବେଦୀରେ ବର ମଧ୍ୟ ବସିଥିଲେ। ତେବେ ବିବାହ ରୀତିନୀତିରେ ସବୁ କାର୍ଯ୍ୟକ୍ରମ ହେଉଥିଲା।
ରାଜେଶ, ପୁରା ଘଟଣା ଚିତ୍ରରୁ ସ୍ପଷ୍ଟ ହେଉଛି, ୟା ପଛର କାରଣ ବର୍ତ୍ତମାନ ସୁଦ୍ଧା କିଛି କୁହାଗଲାଣି କି?
ଦେଖନ୍ତୁ, ସେ ଯୋଉ ଝିଅ କନ୍ୟା ଯିଏ ଥିଲେ ସିଏ କହୁଥିଲେ, ଯାହା ଆମେ ଭିଡିଓରୁ ଶୁଣିବାକୁ ପାଉଛୁ ଯେ ତାଙ୍କର ଆଗରୁ ବିବାହ ସରିଛି, ସେମାନେ ମନ୍ଦିରରେ ବିବାହ କରିଛନ୍ତି, ତାଙ୍କର ଯୋଉ ବୟଫ୍ରେଣ୍ଡ ଅଛନ୍ତି ତାଙ୍କ ସହିତ ସେ ବିବାହ କରିଛନ୍ତି, ତାଙ୍କର ସ୍ୱାମୀ ଅଛନ୍ତି ବୋଲି ସେ କହୁଛନ୍ତି।
ଆଚ୍ଛା।
ତେବେ ବିବାହ ବେଦୀରେ ବର ସହିତ ତାଙ୍କର ବେଦୀ ଗଣ୍ଠି ପଡି ସାରିଲା ପରେ ଏଭଳିଆ ଘଟଣା ଦେଖିବାକୁ ମିଳିଥିଲା। ଦେଖନ୍ତୁ ମୌସୁମୀ, ଯାହାକି ବର୍ତ୍ତମାନ ଏ ଭାଇରାଲ ହେବାକୁ ଲାଗିଛି, କିନ୍ତୁ ଆମେ ତାଙ୍କର ପରିବାର ପକ୍ଷରୁ ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ, ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଆମ ପାଖରେ ପହଞ୍ଚି ପାରିନାହିଁ ମୌସୁମୀ।
ରାଜେଶ, ଏଠି ବଡ଼ କଥା ହେଲା ବର ପକ୍ଷଙ୍କର କିଛି ପ୍ରତିକ୍ରିୟା, କାହିଁକି ନା ତ ପୁରା ଘଟଣା ଘଟି ସାରିଛି, ଆମକୁ ହୁଏତ ପ୍ରତିକ୍ରିୟା ଗୁଡ଼ିକ ମିଳିବା ଟିକେ କଷ୍ଟକର ହେଉଛି, କାହିଁକିନା ପୁରା ଘଟଣାର ଭିଡ଼ିଓ ଯେତେବେଳେ ଭାଇରାଲ ହେଉଛି ଉଭୟ ପକ୍ଷ ପରିବାର ନିଶ୍ଚିତ ଭାବରେ ବାବଦରେ ମୁହଁ ଖୋଲିବା ଟିକେ କଷ୍ଟକର, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ନୁହେଁ। ତେବେ ବି ଗାଁର ଅନ୍ୟାନ୍ୟ ଲୋକମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ଏ ବାବଦରେ ସେମାନେ କ'ଣ କହୁଛନ୍ତି? ଝିଅ କନ୍ୟା ଯଦି ରାଜି ନଥିଲା ତାକୁ କ'ଣ ଜୋର ଜବରଦସ୍ତି ବେଦୀ ପର୍ଯ୍ୟନ୍ତ ଅଣାଯାଇଥିଲା କି? ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛନ୍ତି ସେ କନ୍ୟା ପକ୍ଷ କି ବର ପକ୍ଷ ଆମେ କହିପାରିବା ନାହିଁ, ଯଦି ଆପଣ ସ୍ପଷ୍ଟ କରିପାରିବେ, ମାଡ଼ ମଧ୍ୟ ମରାଯାଉଛି ଯିଏ କନ୍ୟା ସାଜିଥିଲେ, ବଧୂ ସାଜିଥିଲେ ଯୋଉ ଝିଅ।
ହଁ, ଦେଖନ୍ତୁ, ଯୋଉ ମାଡ଼ ମାରାଯାଉଛି ସେ କନ୍ୟା ପକ୍ଷ, ତାଙ୍କ କନ୍ୟାର ଭାଇ ମାଡ଼ ମାରୁଛନ୍ତି କନ୍ୟାକୁ। ସେ କାହିଁକି ପଚାରୁଛନ୍ତି ତୁ କାହିଁକି ବେଦୀରେ ଚୁଡ଼ି ଆଉ ଶଙ୍ଖା ଫିଙ୍ଗୁଛୁ?
ଆଚ୍ଛା।
ତେବେ ସେ କହିଥିଲା ଯେ ଯୋଉ କନ୍ୟା କହିଥିଲା ଯେ ବିବାହ କରିଛନ୍ତି ଆଗରୁ, ତାଙ୍କର ସ୍ୱାମୀ ଅଛନ୍ତି, ସେମାନେ ମନ୍ଦିରରେ ବିବାହ କରିଛନ୍ତି ବୋଲି ଯାହା ପ୍ରତିକ୍ରିୟା।
ବେଦୀ ପର୍ଯ୍ୟନ୍ତ କନ୍ୟା କେମିତି ଆସିଲେ ରାଜେଶ? ଯଦି କନ୍ୟା ଏ ପ୍ରକାର ଗୋଟେ ଏତେ ବଡ଼ ପଦକ୍ଷେପ ନେଇପାରୁଛନ୍ତି, ବାହା ବେଦୀରେ ସର୍ବସମ୍ମୁଖରେ ଯଦି ଏ ପ୍ରକାର ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି, ସେ ଆଗରୁ ପରିବାରକୁ ଏ ବାବଦରେ ଜଣେଇ ନଥିଲେ କି?
ନାଇଁ, ଆଗରୁ ସେ ପରିବାର ପକ୍ଷରୁ ପରିବାରକୁ କିଛି ଜଣେଇ ନଥିଲେ। ଯାହା ପରିବାର କଥା ପରିବାର ଲୋକ ତାକୁ ପଚାରୁଥିଲେ ତୁ କାହିଁକି ଏଭଳି କରୁଛୁ, ସେ କିଛି ଜଣେଇ ନଥିଲେ ଆଗରୁ, ଯାହାଫଳରେ କି ବିବାହ ହଉ ମାନେ ତାଙ୍କ ପରିବାର ତରଫରୁ ଏହା ସିଦ୍ଧାନ୍ତ ହେଇ ବିବାହ ହଉଥିଲା ଏବଂ ବିବାହ ବେଦୀ ମଧ୍ୟ ହେଇଥିଲା, ବର ବେଦୀରେ ବସିଥିଲା ଏବଂ ବେଦୀ ଗୋଟି ମଧ୍ୟ ପଡିଥିଲା, ଯାହା ଦେଖିବାକୁ ମିଳୁଛି ମୌସୁମୀ।
ଆଚ୍ଛା, ବିଲକୁଲ ରାଜେଶ, ବରପକ୍ଷ ଏ ବାବଦରେ କିଛି କହିପାରୁଛନ୍ତି କି? ସେମାନେ ଗୋଟେ ଯେମିତି ନର୍ମାଲ ଗୋଟେ ପ୍ରକ୍ରିୟା ରହିଥାଏ, ବୈଦିକ ରୀତିନୀତିରେ ବାହାଘର ପାଇଁ ଯାଇଥିଲେ, ସେଠି ଯେଉଁ ପ୍ରକାର ଘଟଣା ଘଟିଲା, ସେମାନେ ଏ ବାବଦରେ ପରିବାର ବା ଝିଅ ଘର ପକ୍ଷ ସାଙ୍ଗରେ କିଛି କଥାବାର୍ତ୍ତା ହେଇଛନ୍ତି କି କାହିଁକି ଏ ପ୍ରକାର ଘଟଣା ଘଟିଲା? ଆକୁ ଆମେ ବହୁତ ସହଜରେ କଥାକୁ ହୁଏତ ଆମେ ଏଡ଼େଇ ଯାଇପାରିଥାନ୍ତେ। ଏ ଘଟଣାର ଭିଡ଼ିଓ ଦୁଇଟି ପରିବାର ପାଇଁ ଟିକେ ନିଶ୍ଚିତ ଭାବରେ ସାମାଜିକ ପ୍ରତିଷ୍ଠା ଉପରେ ଆଞ୍ଚ ଆସୁଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ରେମୁ ଗାଁକୁ ଯାଇଲୁ, କୌଣସି ପ୍ରତିକ୍ରିୟା ଆମେ ପାଇପାରିଲୁ ନାହିଁ। ତଥାପି ଆମେ ଚେଷ୍ଟା କରିଥିଲୁ ବରଘର ପକ୍ଷକୁ ଯୋଗାଯୋଗ କରିବା ପାଇଁ, ମଧ୍ୟ ବରଘର ମଧ୍ୟ ଆମ ସହିତ କୌଣସି ପ୍ରତିକ୍ରିୟା ଦେଇନଥିଲେ ମୌସୁମୀ।
ବିଲକୁଲ ରାଜେଶ, ଯାହା ଆପଣ ସୂଚନା ଦେଉଛନ୍ତି ଏ ପ୍ରକାର ଘଟଣା କେବଳ ଏ ଗୋଟିଏ ବାହାଘର ବେଦୀରୁ ଆସୁନାହିଁ, ଆମେ ଦେଖୁଛନ୍ତି ବର୍ତ୍ତମାନ ନିରନ୍ତର ଭାବରେ କିଛି ଦିନ ତଳର ଯଦି ଆମେ ଘଟଣା କହିବା, ବାହାଘର ଗୋଟିଏ ଦିନ ପରେ କେମିତି ଯେଉଁ କନ୍ୟା ଯିଏ ରହିଛନ୍ତି ବା ପତ୍ନୀ ରହିଛନ୍ତି, ସ୍ୱାମୀଙ୍କୁ ନିଜ ପରିବାର ଲୋକଙ୍କ ଦ୍ୱାରା ନିସ୍ତୁକ ମାଡ଼ ମାରିଛନ୍ତି ବୋଲି ଯାହା ପୁଅ ଜଣକ ଅଭିଯୋଗ କରୁଥିଲେ, ସେ ମଧ୍ୟ ସୁନା ଗହଣା ବା ଟଙ୍କା ଯାହା ବି କିଛି ରହିଛି ତାକୁ ନେଇକି ଫେରାର ହେଇଯାଇଛନ୍ତି ବୋଲି ବରପକ୍ଷ ଅଭିଯୋଗ କରିଛନ୍ତି ବା ଯେଉଁ ସ୍ୱାମୀ ରହିଛନ୍ତି ତାଙ୍କ ଘର ଲୋକ ଅଭିଯୋଗ କରୁଛନ୍ତି। ସେ ଘଟଣା ଏବେ ଆମେ କହିପାରିବା ଇଏ କିଛି ଗୋଟେ ସମୟର ବ୍ୟବଧାନ ବି ଆମକୁ ଦେଖିବା ପାଇଁ ମିଳୁନି, ବିଭିନ୍ନ ଜାଗାରୁ ଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। ତ ସାମାଜିକ ସ୍ଥିତି ବା ସାମାଜିକ ବିଧି ବ୍ୟବସ୍ଥା କେଉଁ ପ୍ରକାର ବିଗିଡ଼ିବାକୁ ଆରମ୍ଭ କଲାଣି? ଯଦି ଜଣେ କନ୍ୟା ବା ଜଣେ ଝିଅ ମନା କରୁଛନ୍ତି ବିବାହ ପାଇଁ, ପରିବାର ତରଫରୁ କାହିଁକି ତାଙ୍କୁ ଜୋର ଜବରଦସ୍ତି ବେଦୀ ପର୍ଯ୍ୟନ୍ତ ଅଣାଯିବ ଏବଂ ବିବାହ ମଣ୍ଡପରେ ଏ ପ୍ରକାର ଗୋଟେ ଘଟଣା କାହିଁକି ଘଟିବ? ଆମେ ଆଶ୍ୱସ୍ତ ହେବା କି ବର ଯିଏ ରହିଛନ୍ତି ସେ କେବଳ ଚେତାଶୂନ୍ୟ ହୋଇଥିଲେ, ଅଲଗା କୌଣସି ପ୍ରକାର ତାଙ୍କୁ ଅସୁବିଧା ବା କ୍ଷତି ହୋଇନାହିଁ, କିନ୍ତୁ ଇଏ ଘଟଣା ବଡ଼ ରୂପ ବି ନେଇପାରିଥାନ୍ତା। ଏବଂ ପରବର୍ତ୍ତୀ ସମୟରେ ଝିଅ ଘର ଲୋକ ଯେଉଁ ପ୍ରକାର ଝିଅଙ୍କୁ ମାଡ଼ ମାରୁଛନ୍ତି ତାହା ବି କେତେ ଦୂର ଯୁକ୍ତିଯୁକ୍ତ? ପ୍ରଥମ କଥା, ଯଦି ଝିଅ ଏକଥା ଘର ବା ପରିବାର ଆଗରେ କହିନାହାନ୍ତି ତାହେଲେ ସେଠି ତାଙ୍କର ଗୋଟେ ବହୁତ ବଡ଼ ଭୁଲ ରହିଛି। ଯଦି କହିଥିଲେ ଏବଂ ତାପରେ ବି ତାଙ୍କୁ ବେଦୀ ପର୍ଯ୍ୟନ୍ତ ବା ବିବାହ ମଣ୍ଡପ ପର୍ଯ୍ୟନ୍ତ ଅଣାଯାଇଛି, ସେ ଆହୁରି ଗୋଟେ ବଡ଼ ଆମେ କହିପାରିବା ଭୁଲ ପରିବାର ତରଫରୁ କରାଯାଇଛି। ରାଜେଶ ରହୁଛନ୍ତି ଲଗାତାର ଭାବରେ ଆମ ପ୍ରତିନିଧି। ରାଜେଶ, ଆପଣ ଯାହା କହୁଛନ୍ତି କି ଉଭୟ ପରିବାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିବା ଟିକେ କଷ୍ଟକର, କିନ୍ତୁ ଇଏ ଗୋଟିଏ ପରେ ଗୋଟିଏ ଘଟଣା ଏକଥାକୁ ସ୍ପଷ୍ଟ କରୁଛି କି ଏ ପ୍ରକାର ଯଦି ବିବାହ କରାଯିବ ରାଜେଶ, ତାହେଲେ ଇଏ ବିବାହ ଆଗକୁ ଚାଲିବ ନାହିଁ। ଉଭୟ ବର କନ୍ୟା ଏବଂ ତାଙ୍କ ପରିବାର ବର୍ଗ ଏମାନେ ସମସ୍ତଙ୍କ ପାଇଁ ଗୋଟେ ଅସୁବିଧା ସୃଷ୍ଟି ହେବ। ତେଣୁ ଗୋଟେ କାଉନସେଲିଂ କଥା ଯେଉଁ କୁହାଯାଉଛି, ସାମାଜିକ କର୍ମୀଙ୍କର ଏଥିରେ ଇଣ୍ଟରଫେରେନ୍ସ ରହିବା ଦରକାର। ପରିବାର ମାନେ ଯେତେବେଳେ କୌଣସି ଜାଗାରେ ବିବାହ ଠିକ୍ କରୁଛନ୍ତି, ପୁଅର ହଉ ବା ଝିଅର ହଉ, ଇଏ ସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦେବା ଦରକାର। ହୁଏତ ଏ ପ୍ରକାର ଭିଡ଼ିଓ ଦୁଇଟି ପରିବାର ପ୍ରତିଷ୍ଠା ଉପରେ ଆଞ୍ଚ ଆଣୁଛି, କିନ୍ତୁ ଇଏ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି ଏବଂ ଇଏ ଆଉ ଗୋଟେ ନୂଆ ସତକୁ ଆମ ସାମ୍ନାକୁ ଆଣୁଛି।
ହଁ, ଦେଖନ୍ତୁ ମୌସୁମୀ, ଏ ହଉଛି ଆମ ଅଞ୍ଚଳର ଘଟଣା, ଯୋଉଠିକି ପରିବାରର ମାନେ ଯୋଉ କନ୍ୟା ବା ବରର ମତାମତ ନଉନାହାନ୍ତି, ଯାହାଫଳରେ ସେମାନେ ବିବାହ ଠିକ କରୁଛନ୍ତି ଏବଂ ବିବାହ ମଧ୍ୟ କରାଉଛନ୍ତି, ଯାହାଫଳରେ ମତାନ୍ତର ମନୋଭାବ ଦେଖିବାକୁ ମିଳୁଛି ବେଦୀ ଉପରେ। ତେବେ ଦେଖନ୍ତୁ, ଯୋଉ ଘଟଣାଟି ଘଟିଛି, ଯୋଉ ଝିଅଟି ବା ଯୋଉ କନ୍ୟାଟି ତାଙ୍କର ବେଦୀର ଶଙ୍ଖା ଏବଂ ଚୁଡ଼ିକୁ କାଢି ପକେଇଥିଲେ, ସେ ଏବେ ତାଙ୍କର ଯୋଉ ପୂର୍ବରୁ ବିବାହ କରିଥିଲେ ମନ୍ଦିର, ଯାହାଙ୍କ ସହିତ ବିବାହ କରିଥିଲେ ତାଙ୍କ ପରିବାର ସହିତ ସେ ବର୍ତ୍ତମାନ ତାଙ୍କୁ ସେଠି ପରିବାରରେ ରହିଛନ୍ତି ଏବଂ ସେଠି ସେ ସ୍ୱାମୀ ଏବଂ ସ୍ତ୍ରୀ ଭାବରେ ସେଠି ମାନେ ଜୀବନ କଟାଉଛନ୍ତି, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ତେଣୁ ବର୍ତ୍ତମାନ ଯୋଉ ପରିବାର ରହିଛି, ପରିବାର ମାନେ ଯୋଉ ପୁଅ ବା ଝିଅର ମତ କଣ ରହିଛି ସେ ନଉନାହାନ୍ତି, ସେମାନେ ନିଜ ଇଚ୍ଛାରେ ତାହା ଠିକ କରୁଥିବା ଦେଖ।
ବିଲକୁଲ ଅସୁବିଧା କଥା ହେଲା ରାଜେଶ ଏଠି କି ଯଦି ଝିଅ ଆଗରୁ ବିବାହ କରିସାରିଛନ୍ତି ମନ୍ଦିରରେ ବୋଲି ସେ କହୁଛନ୍ତି ଏବଂ ଏ ବାବଦରେ ପରିବାର ତ ସ୍ପଷ୍ଟ ଭାବରେ କହୁନାହାନ୍ତି କି ସେମାନେ ଜାଣିଥିଲେ କି ଜାଣିନଥିଲେ, କିନ୍ତୁ ଏଠି ଆଉ ଗୋଟେ ଅବିଶ୍ୱାସ ବା ବିଶ୍ୱାସଘାତକତା ସେମାନେ ପୁଅ ପକ୍ଷଙ୍କ ସାଙ୍ଗରେ ବି କରୁଛନ୍ତି। ହୁଏତ ପୁଅ ଜାଣିନଥିବେ କି ଝିଅ ପୂର୍ବରୁ ବିବାହ କରିଛନ୍ତି ବା ତାଙ୍କୁ ବିବାହ କରିବା ପାଇଁ ଝିଅଙ୍କର ଇଚ୍ଛା ନାହିଁ, ତାଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରାଯାଉଛି, ହୁଏତ ସେମାନେ କୌଣସି ପଦକ୍ଷେପ ନେଇପାରିଥାନ୍ତେ। କାହିଁକି ଇଏ ଜୋର ଜବରଦସ୍ତର ବିବାହର ଦୃଶ୍ୟ? ଏବଂ ସବୁଠାରୁ ବେଶୀ ବ୍ୟଥିତ କରୁଛି ଯେଉଁ ଭିଜୁଆଲରେ ଆମେ ଦେଖୁଛନ୍ତି ଝିଅ ପକ୍ଷ ଯେଉଁ ପ୍ରକାର ଝିଅଙ୍କୁ ମାଡ଼ ମାରୁଛନ୍ତି, ଇଏ ଚୁଟି ଝିଙ୍କି ଝିଅକୁ ଚାପୁଡ଼ା ମାରିବା, ଘୋଷାଡ଼ିକି ବେଦୀରୁ ଉଠେଇ ନେବା, ଇଏ ବହୁତ ମାତ୍ରାରେ ବିଚଳିତ କରୁଛି। ହୁଏତ ଏ ଚିତ୍ର ଟିକେ ଝିଅର ପରିବାର ଲୋକମାନେ ମଧ୍ୟ ଜାଣିବା କଥା କି ଏ ପ୍ରକାର କରାଯାଏ ନାହିଁ। ଯଦି ଝିଅର ଇଚ୍ଛା ବିରୁଦ୍ଧରେ ଭାବୁଛି, ଗୋଟେ ଭଲ ପଦକ୍ଷେପ, ସେ ଆଗକୁ ଯାଇକି କୌଣସି ଅସୁବିଧା କରିନାହାନ୍ତି ବା ପୁଅ ସହିତ କୌଣସି ଧୋକେବାଜି କରିନାହାନ୍ତି, ସେ ଆଗରୁ ହିଁ ନିଜ ମତାମତ ସ୍ପଷ୍ଟ କରିଛନ୍ତି, ହୁଏତ ତାଙ୍କ କଥା ଶୁଣାଯାଇ ନାହିଁ, ସେଥିପାଇଁ ପୁରା ଘଟଣା ବା ଇଏ ହାଇ ଡ୍ରାମା ଆମକୁ ଦେଖିବା ପାଇଁ ମିଳିଥିଲା, ଯେଉଁ ଭିଜୁଆଲ କି ଏବେ ଭାଇରାଲ ହେଉଛି। ଧନ୍ୟବାଦ ରାଜେଶ ସମସ୍ତ ସୂଚନା ପାଇଁ। ରାଜେଶ ପ୍ରଧାନ ରହିଥିଲେ ଜଳେଶ୍ୱର ପ୍ରତିନିଧି ଆମ ସହିତ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ। ବିଲକୁଲ ହାଇ ଡ୍ରାମାର ଚିତ୍ର ଆପଣ ଦେଖୁଥିଲେ ଏଠି, ଯାହା ରାଜେଶ ମଧ୍ୟ ଆମକୁ କହୁଛନ୍ତି କି ଉଭୟ ପରିବାର ହୁଏତ ଜାଣିନଥିଲେ ବା ପୁଅ ପକ୍ଷ ଜାଣିନଥିଲେ, ହୁଏତ ଝିଅ ପକ୍ଷ ବି ଜାଣିନଥିଲେ କି ଝିଅ ଆଗରୁ ବିବାହ କରିସାରିଛନ୍ତି କୌଣସି ମନ୍ଦିରରେ, କିନ୍ତୁ ଯଦି ମତାମତ ନିଆଯାଇଥାନ୍ତା ତାହେଲେ ହୁଏତ ଏ ପୁରା ଘଟଣା ସାମ୍ନାକୁ ଆସିନଥାନ୍ତା। ଏବଂ ବର୍ତ୍ତମାନ ନିହାତି ଆମକୁ ଆବଶ୍ୟକତା ପଡ଼ୁଛି ଯେଉଁ ସାମାଜିକ ବିଧି ବ୍ୟବସ୍ଥା ରହିଛି ତାକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ, ନହେଲେ ଏ ପ୍ରକାର ଚିତ୍ର ବାର ବାର ସାମ୍ନାକୁ ଆସୁଥିବ।